ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ସମାଜସେବୀ। ବରଗଡ଼ ସହରର ଗାନ୍ଧୀ ଛକରେ ଅସହାୟ ଭାବେ ପଡ଼ି ରହିଥିବା ଏକ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରି ହୀରାକୁଦ ସ୍ଥିତ ଗୁରୁକୁଳ ଆଶ୍ରମରେ ଛାଡ଼ିଛନ୍ତି ବରଗଡ଼ର କେତେକ ସମାଜସେବୀ। ଜଣାଶୁଣା ସମାଜସେବିକା ସଂଘମିତ୍ରା ପଟେଲଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରେ ପଡ଼ି ରହିଥିବା ଜଣେ ଅସହାୟ ଅଜଣା ବ୍ୟକ୍ତିଙ୍କୁ ଗାଧୋଇ ପରିଷ୍କାର ପରିଚ୍ଛନ୍ନ କରାଇ ତାର ବାଳ କାଟି ନୂଆ ପୋଷାକ ପିନ୍ଧାଇ ହୀରାକୁଦର ସମାଜସେବୀ ବିପିନ ବିହାରୀ ପଣ୍ଡାଙ୍କ ସହ ପରାମର୍ଶ କ୍ରମେ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଇଛନ୍ତି। ଏହି ମହତ କାର୍ଯ୍ୟରେ ସଂଘମିତ୍ରାଙ୍କୁ ସହଯୋଗ କରିଥିଲେ ଆଶିଷ କିରଣ ମହାପାତ୍ର, ପୁସ୍ତମ ପାଠକ ଓ ବିକାଶ ରାଉଳ।
ଆଜ୍ଞା, ମୋର୍ ନାଁ ସଂଘମିତ୍ରା ପଟେଲ। ଆଉ କାଲି ଗୋଟେ ମୁଇଁ ସମାଜସେବୀ ଏ। କାଲି ଗୋଟେ ପୁସ୍ତମ ପାଠକ ବୋଲିକରି ଆମର ଗ୍ରୁପରେ, ସଂଘମିତ୍ରା ଗ୍ରୁପ ଗୋଟେ ମୋର ଅଛେ, ସେନୁ ମୋତେ ଦାଦା କଲ୍ କଲେ ଯେ ଗାନ୍ଧୀ ଛକରେ ଗୋଟେ ଲୋକଟେ ଅଛେ ଆଉ ବହୁତ ଖରାପ ଅବସ୍ଥାରେ ଅଛେ, ଆଉ ତାହାକେ କାଣା କର୍ମା। ତାପରେ ମୁଇଁ ରାତିରେ ଆମର ସମ୍ବଲପୁରର ବିପିନ ବିହାରୀ ପଣ୍ଡା ସାର୍ଙ୍କୁ ଫୋନ୍ କଲି ଆଉ ତାର ଭିଡ଼ିଓଟା ବି ଦେଲି। ତ ସାର୍ କହିଲେ କିନି ଆଣି ଆସ ଆଉ ତାହାକେ ହୀରାକୁଦରେ ରଖମା ବୋଲିକରି କହିଲେ। ଇହାଦେ ଆଜ୍ଞା ତାଙ୍କୁ ଧରିକି ଯାଉଛୁ। ସେ ଦାଦା ତାହାକେ ବହୁତ ଖରାପ ଅବସ୍ଥାରେ ଥିଲା, ତାହାକେ ରାତି ଖାଇବାର ପିଇବାର ଦେଇଛନ୍ ପୁସ୍ତମ ପାଠକଟା। ଆଉ ଇହାଦେ ଡ୍ରେସ୍ ଡୁସା ପିନ୍ଧେଇକରି ତାହାକେ ସେଭିଂ କରିକରି ସବୁ କରିକରି ଇହାଦେ ନେମୁ ଆଜ୍ଞା ଆଉ ଟିକେ ଗଲେ।
ତ ଏଇ ଲୋକଟା କେନ୍ ଜାଗାରେ ଥିଲା?
ନାଇଁ କହିପାରବାର ଆଜ୍ଞା, ନହେଲେ ଆମେ ସେ ତାଙ୍କର ଘରକେ ହେଲେ ପହଞ୍ଚେଇ ଦେତୁ। ନାଇଁ କହିପାରବାର ବୋଲିକରି ଆମେ ଠିକ୍ ଜାଗାରେ ରଖବାର୍ ଲାଗି ସବୁବେଳେ ଚେଷ୍ଟା କରୁଛୁ, ଏଇଟା ଆମର ପ୍ରୟାସ।
ତ ଏଟାକେ କେନ୍ ଜାଗାରେ ନେଇକରି ଇହାଦେ ଆପଣ?
ବିପିନ ବିହାରୀ ପଣ୍ଡା ସାର୍ କହିଲେ ହୀରାକୁଦ କେ ଆନ ଆଉ ସେନ ରଖମା ବୋଇଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।